ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଜୀବନୀ ହେଉଛି ଉତ୍କଳର ଗୌରବ ମଧୁସୂଦନ ଦାସଙ୍କ ବିଷୟରେ। ଆରମ୍ଭ କରିବା ଉପକ୍ରମ। ଗୋଟିଏ ଜାତି ଯେତେବେଳେ ନିଜର ଐତିହ୍ୟ ତଥା ଗୌରବକୁ ଭୁଲିଯାଏ, ଅନ୍ୟ ନିକଟରେ ଦାସତ୍ୱ ସ୍ୱୀକାର କରେ, ସେତେବେଳେ ଜଣେ ଜଣେ ଜଗଜନ୍ମାଙ୍କ ଆବିର୍ଭାବ ଘଟେ। ସେ ହିଁ ଜାତିକୁ ଦିଗ୍ଦର୍ଶନ ଦିଅନ୍ତି। ନିଜର ସାଧନା ବଳରେ ଜାତିର ଉତ୍ଥାନ ପାଇଁ କାର୍ଯ୍ୟ ଆରମ୍ଭ କରନ୍ତି। ସୁପ୍ତ ଜାତିଠାରେ ଉତ୍ସାହର ଅଗ୍ନିକଣା ସଂଯୋଗ କରନ୍ତି। ସେଇଭଳି ଜଗଜନ୍ମା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳକୁ ମା ବୋଲି ସମ୍ବୋଧନ କରିବା ସହିତ ଉତ୍କଳବାସୀଙ୍କୁ ନିଜର ଭାଇ ବୋଲି କହି ସେ ଏକ ତରଙ୍ଗ ଖେଳାଇ ଦେଇଥିଲେ। ତାଙ୍କ ପ୍ରଚେଷ୍ଟାରେ କାହାଣୀ ଏ ଜାତିକୁ ଚିର ଉଦ୍ବୁଦ୍ଧ କରି ରଖିଥିବ। ଏବେ ଆମେ ଜାଣିବା ତାଙ୍କର ଜନ୍ମ ତଥା ଶିକ୍ଷା। କଟକ ଜିଲ୍ଲାର ସତ୍ୟଭାମାପୁର ଚୌଧୁରୀ ଲୋକନାଥ ଦାସ ତଥା ପାର୍ବତୀ ଦେବୀଙ୍କ ଜ୍ୟେଷ୍ଠ ସନ୍ତାନ ଭାବରେ ଗୋବିନ୍ଦ ବଲ୍ଲଭ 1848 ମସିହା ଏପ୍ରିଲ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୋବିନ୍ଦ ବଲ୍ଲଭ ପରବର୍ତ୍ତୀ ସମୟରେ କଟକରେ ଶିକ୍ଷାଲାଭ କାଳରେ ମଧୁସୂଦନ ନାମରେ ପରିଚିତ ହେଲେ। ଗାଁ ଚାହାଳି କଟକ ସ୍କୁଲ ଶିକ୍ଷା ପରିସମାପ୍ତି କଲିକତାରେ ସେ ନିଜର କଲେଜ ଶିକ୍ଷା ସମାପ୍ତି କଲେ। କଲିକତାରେ ଅଧ୍ୟୟନ କାଳରେ ଆମ୍ବିକା ପ୍ରସାଦ ହଜାରାଙ୍କ ସଂସ୍ପର୍ଶରେ ଆସି ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଇଂରାଜୀରେ MA ଓ ଆଇନ ଶାସ୍ତ୍ରରେ BL pass କରିଥିଲେ। କିଛି ଦିନ ପାଇଁ ଶିକ୍ଷକତା କରିବା ପରେ ଓକିଲାତିକୁ ନିଜର ପେସା ଭାବରେ ଗ୍ରହଣ କରିନେଲେ। ଏବେ ଆମେ ଜାଣିବା ତାଙ୍କର କର୍ମମୟ ଜୀବନ। କଲିକତାରେ ଥିବାବେଳେ ଓଡ଼ିଆମାନଙ୍କୁ ଏକତ୍ର କରେଇ ସେମାନଙ୍କର ସୁଖ ଦୁଃଖର ଭାଗିଦାର ହେଲେ ସେ। ସେଠାରେ ଏକ ନୈଶ ବିଦ୍ୟାଳୟ ସ୍ଥାପନ କଲେ। କଲିକତାଠାରେ ସେ ଆଶୁତୋଷ ମୁଖାର୍ଜୀଙ୍କ ଗୃହ ଶିକ୍ଷକ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। 1822 ମସିହାରେ ସେ ଓଡ଼ିଶାକୁ ପ୍ରତ୍ୟାଗମନ କରିଥିଲେ। ପ୍ରଥମେ ଓଡ଼ିଶାରେ ତାକୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ଦୃଢ଼ ମନା ମଧୁସୂଦନ ସେସବୁକୁ ଖାତିର ନକରି କାର୍ଯ୍ୟରେ ଅଗ୍ରସର ହୋଇ ଗୌରୀଶଙ୍କର ରାୟ ସହାୟତାରେ ସେ ନିଜକୁ ପ୍ରତିଷ୍ଠିତ କରାଇବାରେ ଲାଗିଲେ। ଆଇନ ବ୍ୟବସାୟ ସହିତ ଦେଶ ସେବା ପାଇଁ ସେ ନିଜକୁ ସାମିଲ କରାଇଲେ। ଓଡ଼ିଆମାନଙ୍କ ଦୁରବସ୍ଥା ତାଙ୍କ ହୃଦୟକୁ ଆନ୍ଦୋଳିତ କଲା। ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ ନିମନ୍ତେ ସେ ହେଲେ ବଦ୍ଧ ପରିକର। 1913 ମସିହାରୁ 1923 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ ସେ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ ଥିଲେ। ସେଠାରେ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ବର୍ଣ୍ଣନା କରିବାକୁ ପଶ୍ଚାତ୍ପଦ ହେଉନଥିଲେ। କ୍ଷମତା କନ୍ଦଳ ତଥା ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ସେ ବହୁ ଉର୍ଦ୍ଧ୍ୱରେ ଥିଲେ। ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ଆଇନ ବ୍ୟବସାୟରେ ନିଜକୁ ସାମିଲ କଲେ। ଏବେ ଆମେ ଜାଣିବା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା। ବିଚ୍ଛିନ୍ନ ଉତ୍କଳକୁ ଏକତ୍ରିତ କରିବା ଏବଂ ଉତ୍କଳୀୟ ଭାଷାର ସୁରକ୍ଷା ପାଇଁ ମଧୁବାବୁ ନିଜର ସାଧନା ଆରମ୍ଭ କଲେ। ଗୌରୀଶଙ୍କର ରାୟ, ରମ୍ଭାର ରାଜା ହରିହର, ମର୍ଦ୍ଦରାଜ ପ୍ରଭୃତିକୁ ନେଇ ଗଢ଼ି ଉଠିଲେ ମହାନ ଉତ୍କଳ ସମ୍ମିଳନୀ 1903 ମସିହାରେ। ସେଥିରେ ଓଡ଼ିଶାର ପ୍ରଜା, ରାଜା, ଜମିଦାର, ଚାଷୀ, ମୂଲିଆ ସମସ୍ତେ ଯୋଗଦେଲେ। ସମସ୍ତଙ୍କୁ ଏକତ୍ରିତ କରି ପଣରେ ସେ ଉଦ୍ଧତ କଣ୍ଠରେ ବାଣୀରେ କଣ୍ଠ ବାଣୀରେ ଶୁଣାଇଲେ, "ହେଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ସିନ୍ଧୁ ଧରେ, ହେଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶେଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ, ତୋର ପ୍ରାଣ ବିନ୍ଦୁ ମିଶେଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ।" ଉତ୍କଳ ସମ୍ମିଳନୀରେ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ବ୍ୟାପକ ଭାବରେ ତତ୍ପରତା ସୃଷ୍ଟି କରିଥିଲେ। ତାଙ୍କର ବ୍ୟାପକ ପ୍ରଯତ୍ନରେ ଫଳସ୍ୱରୂପ ଉତ୍କଳ ପ୍ରଦେଶର ସ୍ୱତନ୍ତ୍ର ହେବାରେ ଗୌରବ ଲାଭ କଲା। 1936 ମସିହା ଏପ୍ରିଲ ମାସ 1 ତାରିଖରେ ହେଲା ତାଙ୍କର ବହୁ ଆଗରୁ ମଧୁସୂଦନଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ ଆମେ ଜାଣିବା ତାଙ୍କର ଉତ୍କଳର ସର୍ବବିଧି ଉନ୍ନତିରେ। ମଧୁସୂଦନ ଥିଲେ ଦୂରଦର୍ଶୀ। ଓଡ଼ିଶାରେ ବ୍ୟାପକ ଉନ୍ନତି ନିମନ୍ତେ ସେ ଶିଳ୍ପାୟନରେ ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ ତା ମର୍ମେ ମର୍ମେ ଅନୁଭବ କରୁଥିଲେ। କଟକର ତାରକସି କାମ ପାଇଁ ପ୍ରଚେଷ୍ଟାରେ ଫଳରେ କଟକର ଟ୍ୟାନେରୀ ନାମକ ଏକ ଚମଡ଼ା ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଶା ତଥା ଓଡ଼ିଆଙ୍କ ସ୍ୱାଭିମାନ ସୁରକ୍ଷା ପାଇଁ ଚେଷ୍ଟା କରିଥିଲେ। ଜୋତାରେ ସାମାନ୍ୟ ତ୍ରୁଟି ବିଚ୍ୟୁତି ଦେଖିଲେ ସେ ଗଦା ଗଦା ଚମଡ଼ାକୁ ପୋଡ଼ି ଦେଉଥିଲେ। କାରଣ ଅନ୍ୟକୁ ଠକି ଓଡ଼ିଆମାନେ ଜୀବିକାର୍ଜନ କରୁଛନ୍ତି ବୋଲି ବିଶ୍ୱବାସୀଙ୍କ ଧାରଣା ନ ହେଉ, ଏହା ସେ ଚାହୁଁଥିଲେ। ଫଳରେ ଏଥିପାଇଁ ତାକୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। ଏବେ ଆମେ ଜାଣିବା ତାଙ୍କର ମଧୁ ଚରିତ୍ରାୟନ। ସେ ଥିଲେ ଉଚ୍ଚାକାଂକ୍ଷୀ, ବିଦ୍ୱାନ, ବୁଦ୍ଧିମାନ, ଦେଶପ୍ରେମୀ। ଓଡ଼ିଶାର ଉନ୍ନତି ପାଇଁ ସେ ନିଜ ଜୀବନକୁ ତିଳ ତିଳ କରି ଦାନ କରିବା ଯାଇଛନ୍ତି। ଓଡ଼ିଆଙ୍କ ବଜାୟ ରଖିବା ପାଇଁ ସେ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରି ପୁରୀ ମନ୍ଦିର ସରକାର ହସ୍ତକ୍ଷେପକୁ ବାଦ କରିଦେଇଥିଲେ। ଅନ୍ୟକୁ ସାହାଯ୍ୟ କରି ଜାତି ପାଇଁ ତଥା ଏ ଦେଶ ପାଇଁ ସର୍ବସ୍ୱ ଦାନ କରି ଶେଷ ବେଳକୁ ସେ ନିଃସ୍ୱ ହୋଇ ଉଠିଥିଲେ। ସେ ଥିଲେ ବିଚକ୍ଷଣ ଓକିଲ। ମଧୁ ବାରିଷ୍ଟର ନାମରେ ଓଡ଼ିଶାର ପୁରପଲ୍ଲୀରେ ବେଶ ପ୍ରସିଦ୍ଧ ଥିଲେ।
ମଣିଷ ଭିତରେ ସେ ରାଜାର ଆସନ ଲାଭ କରିଥିଲେ। ଏବେ ଆମେ ଜାଣିବା ତାଙ୍କର ଶେଷ କଥା ବା ଉପସଂହାର। ଓଡ଼ିଶାର ପ୍ରଥମ MA ବା ମାଷ୍ଟର ଅଫ୍ ଆର୍ଟ୍ସର ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ତଥା ଓଡ଼ିଆ ମନ୍ତ୍ରୀ ଭାବରେ ତାଙ୍କର ପ୍ରସିଦ୍ଧି ଏଯାବତ୍ ରହିଛି। ତାଙ୍କର ଜୀବନାୟକୁ ନେଇ ପ୍ରସିଦ୍ଧ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ଶତାବ୍ଦୀର ସୂର୍ଯ୍ୟ କୁଳବଧୂ ଉପନ୍ୟାସ ରଚନା କରିଛନ୍ତି। ତାଙ୍କୁ ନେଇ ରାଶି ରାଶି କବିତା ଲେଖାଯାଇଛି। ବାସ୍ତବରେ ସେ ଥିଲେ କିମ୍ବଦନ୍ତୀ ପୁରୁଷ। ଓଡ଼ିଆ ଜାତିର ପ୍ରିୟତମ ନେତା ମଧୁସୂଦନ 1934 ମସିହା ଫେବୃଆରୀ 4 ତାରିଖରେ ଦେହତ୍ୟାଗ କଲେ। ତାଙ୍କ ରଚିତ ଉତ୍କଳ ସନ୍ତାନ, ଜାତି ଇତିହାସ ଭଳି ଉଦ୍ବୋଧନମୂଳକ କବିତା ଏବେ ମଧ୍ୟ ସୁପ୍ତ ଓଡ଼ିଆ ପ୍ରାଣରେ ପ୍ରେରଣାର ମନ୍ଦାକିନୀ ଧାରାରେ ପ୍ରଭାବିତ କରିବା ସହିତ ଏକ ଅଦ୍ଭୁତ ଉତ୍ସାହର ତରଙ୍ଗ ଖେଳାଇ ଦେଇଛି। ସେ ମରି ମଧ୍ୟ ଉତ୍କଳୀୟଙ୍କ ନିକଟରେ ଚିର ସ୍ମରଣୀୟ ହୋଇ ରହିଛନ୍ତି। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।